ଯେଉଁମାନେ ମୂଳାଙ୍କ 4, ଯେଉଁମାନଙ୍କର ଜନ୍ମ ତାରିଖ କୌଣସି ବି ମାସର 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖରେ ଯେଉଁମାନଙ୍କର, ଆଉଥରେ ରିପିଟ୍ କରିବା, ଯେଉଁମାନଙ୍କର ମୂଳାଙ୍କ 4, କୌଣସି ବି ମାସର 4, 13, 22 ଏବଂ 31ର ଆପଣଙ୍କ ଜନ୍ମ, ଆପଣମାନେ ମୂଳାଙ୍କ 4 ରାହୁଙ୍କ ଦ୍ୱାରା ଗଭର୍ଣ୍ଣ। ଆପଣଙ୍କ ପାଇଁ ଏଇ ବର୍ଷଟି କେମିତି ରହିବାକୁ ଯାଉଛି? ଏଇ ବର୍ଷ ଆପଣ ଯେଉଁ ହୁଏନି, ଆମେ ଗୋଟେ ଘର ଧର ତିଆରି କରିବା, ପ୍ରଥମେ କ'ଣ ଆମେ ତାର ଫାଉଣ୍ଡେସନ ବନେଇବା। ଯଦି ଗୋଟେ ବଡ଼ ବିଲ୍ଡିଂ ବନାଉଛେ, ପ୍ରଥମେ କ'ଣ ମାଟି ତଳୁ ଖୋଦେଇ କରିକି ସେଠି ଆମେ ପିଲାର ଉଠେଇବା, ଫାଉଣ୍ଡେସନ ଲେ କରିକି। ଏଇ ବର୍ଷ ହୁଏତ ଆପଣଙ୍କୁ ଯେଉଁ ବଡ଼ ସଫଳତା ସେଟା ଟିକେ ଲେଟ୍ରେ ଆସିବ, ବଟ୍ ସେ ବଡ଼ ସଫଳତାର ଫାଉଣ୍ଡେସନ ଆପଣ ଏଇ ବର୍ଷ ଲେ ଡାଉନ୍ କରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ଏଇ ବର୍ଷ ଆପଣଙ୍କୁ ମାଗିବ କି ଭାଇ ତୁ ଡବଲ ପରିଶ୍ରମ କର, ଟ୍ରିପଲ୍ ପରିଶ୍ରମ କର, ଆଉ ଆପଣ କରିବେ ବି। ଯଦି ଆପଣ କେଉଁ ଗୋଟେ ବିଜନେସ୍ ସେଟ୍ କରୁଛନ୍ତି, ଏଇ ବର୍ଷ ଆପଣ ପୁରା ମାନେ ଯେଉଁ କହନ୍ତିନି ରଗଡ଼ି ହେଇଯିବେ ପରିଶ୍ରମ କରି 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 କରି, କାରଣ ୟୁନିଭର୍ସ ମାଗିବ ହିଁ ଆପଣଙ୍କ ପରିଶ୍ରମ ଏବଂ ତାର ରେଜଲ୍ଟ ଆପଣ ଟିକେ ଡିଲେରେ ଦେଖିପାରିବେ। ଏବଂ ଯେତେବେଳେ ରେଜଲ୍ଟ ଆସିବ ଆପଣ ମନେ ଭାବିବେ, ହଁ ଏଇ ବର୍ଷ ମୁଁ କରିଥିଲି, ଯେତିକି ପରିଶ୍ରମ କରିଥିଲି ତା ରେଜଲ୍ଟ ପାଉଛି। ବଡ଼ ବଡ଼ ଇନଭେଷ୍ଟମେଣ୍ଟ, ବଡ଼ ବଡ଼ ଇନଭେଷ୍ଟମେଣ୍ଟ ମାନେ କ'ଣ ହେଲା, ଆମର ଯେଉଁ ହେଲା ଲ୍ୟାଣ୍ଡ, ଘର, ବା ଆମେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ, ଧର ଗୋଟେ SIP କଲେ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ, କେଉଁ ବି ବଡ଼ ଇନଭେଷ୍ଟମେଣ୍ଟର ରେଜଲ୍ଟ ଆପଣଙ୍କୁ ଆଗକୁ ମିଳିବ। କିନ୍ତୁ ଆପଣ ସେ ବଡ଼ ଇନଭେଷ୍ଟମେଣ୍ଟ ଏଇ ବର୍ଷ କରିବାକୁ ଯାଉଛନ୍ତି। ଯଦି ଜମି ଜମା କିଣା, ଘର କିଣାର କାମ ବହୁତ ବର୍ଷ ହେଲା ଆପଣ ଆଗେଇ ନଥିଲେ, ଏଇ ବର୍ଷ ତାର ଆଗେଇବାର ଚାନ୍ସେସ୍ ବହୁତ ଅଛି। ଯଦି ଆପଣ ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ ଆପଣ ଚାକିରି କରିଛନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କୁ ଗୋଟେ ଭଲ ପ୍ରୋଜେକ୍ଟ ମିଳିବ, ଯେଉଁ ପ୍ରୋଜେକ୍ଟ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ରହିବ, ହୁଏତ ଆପଣଙ୍କୁ ଜଣା ନଥିବ, ଆସୁନଥିବ, କିନ୍ତୁ ଆପଣ ଶିଖି ଚାଖିକିରି ଟିମ୍ ୱାର୍କରେ ସେ କାମଟିକୁ ବହୁତ ଭଲ ଭାବେ କରିବେ ଏବଂ ତା ରେଜଲ୍ଟ ଆପଣଙ୍କୁ ଆଗକୁ ଯାଇକି ମିଳିବ। ମାନେ ଆପଣ ଯେଉଁଠି ବି ଚାକିରି କରୁଥାନ୍ତୁ, ଯେଉଁଠି ବି ବିଜନେସ୍ କରୁଥାନ୍ତୁ, ଜାଣିଥାନ୍ତୁ ଏ ବର୍ଷ ଆପଣଙ୍କୁ ଡବଲି ପରିଶ୍ରମ କରିବା ପାଇଁ ରେଡ଼ି ହେବାକୁ ପଡ଼ିବ। କିନ୍ତୁ ଡିଫିକଲ୍ଟି କ'ଣ ଆସିବ, ଚ୍ୟାଲେଞ୍ଜେସ୍ କ'ଣ ଆସିବ, ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଗିପାରେ କ'ଣ ଏତେ ପରିଶ୍ରମ କରିକି ଏଇଆ ରେଜଲ୍ଟ, ଡିଲେଜ୍ ଆପଣ ଦେଖିବେ,